ହେଇଛି ତମର? ଏତେ ଅପସେଟ୍ ଅଛ? ସରି। ଓ ଆଚ୍ଛା, ମୁଁ ସବୁବେଳେ ଘରକୁ ଫେରିଲା ପରେ ଆଗ ତମ ପାଖକୁ ଆସେ, ଆଜି ଆସିନି ବୋଲି ରାଗିଛ ମୋ ଉପରେ, ନାଇଁ? ହଁ, ଆରେ ଏଇଟା ଗୋଟେ କଥା। ଆଜି ବହୁତ ହେକ୍ଟିକ୍ ଡେ ଥିଲା ଅଫିସରେ, ସେଇଥିପାଇଁ ଟାୟାର୍ଡ଼ ହେଇକି ଆସିକି ସେଇଠି ବସି ପଡ଼ିଥିଲି। ସରି।
ଛାଡ଼।
ଆରେ I'm really sorry. ଆଚ୍ଛା ଠିକ୍ ଅଛି, ତମେ ଯେଉଁ ବି କାରଣ ପାଇଁ ରାଗିଛ, ଅବଶ୍ୟ ମୁଁ ଜାଣିନି କାରଣଟା କ'ଣ, ଯାହା ବି ହେଇଥାଉ I am sorry. ଏବେ ତ କୁହ କ'ଣ ହେଇଛି?
ତମେ ଭଲ ଭାବରେ ଜାଣିଥିଲ ମୋର ଆଶ୍ରମ ଯିବାର ଥିଲା। ମୁଁ ତମକୁ କହିକି ଯାଇଥିଲି, ତମେ ମୋତେ କ'ଣ କହିଲ? ତମେ କହିଲ ମୁଁ ସଂଗ୍ରାମ ସାଙ୍ଗରେ ଅଫିସକୁ ଯିବି, କହିଲ ନା?
ହଁ।
ତମେ ଆହୁତିକୁ ଘରେ ଏକୁଟିଆ ଛାଡ଼ି ଦେଇକି ପଳେଇଲ। ହଁ, ତମେ ଜାଣିଛ ସେଥିପାଇଁ ମା ମୋତେ କେତେ କଥା ଶୁଣେଇଲେ? ନା, ତମେ ତ ଆଗରୁ ଏମିତି ନଥିଲ, ହଠାତ୍, ହଁ, ହଠାତ୍ ଏମିତି ସେମିତି, ମାନେ ମୁଁ ବୁଝିପାରୁନି।
ଆରେ ମୁଁ ତ ତମକୁ ଟେକ୍ସଟ ବି କରିଥିଲି ନା ଅଫିସରୁ।
ଆଚ୍ଛା।
ମିଟିଂରେ ଅଛି ବୋଲି।
ଆଚ୍ଛା।
ହଁ।
ସକାଳେ କରିଥିଲ, ସକାଳେ, ଦିନ ସରିଗଲା, ଗୋଟାଏ ଫୋନ୍ ନାହିଁ, ଗୋଟାଏ ବି ମେସେଜ ନାହିଁ, କିଛି ନାହିଁ। ହଠାତ୍ ଚେଞ୍ଜେସ୍, ଏତେ ଚେଞ୍ଜେସ୍, ଘଟଣା କ'ଣ? ଆଉ କାହା ସହିତ ଚକ୍କର ଚାଲିଛି ତମର?
ନା।
ମା, କେତେଟା ରୁଟି ତିଆରି କରିବି?
ହଁ, ସବୁଦିନ ଯେତିକିଟା ବନାଅ ସେତିକିଟା ବନେଇବ। କାହିଁ ପଚାରୁଛ କ'ଣ ପାଇଁ?
ନାଇଁ, ସଞ୍ଜୟ ବାବୁ ଖାଇବେନି ତ।
କାଇଁ, କ'ଣ ପାଇଁ ଖାଇବେନି?
ବିଭର ବାବୁ ଆସିଥିଲେ, ତାଙ୍କ ସହିତ ସେ ବାହାରକୁ ଗଲେ, କହିଦେଇ ଗଲେ ସେ ତାଙ୍କ ସହିତ ଡିନର କରିବେ ବୋଲି।
ଚା ପିଇବାକୁ ସଞ୍ଜୟ ମନା କରିଦେଲେ, ମୋତେ ପଦୁଟିଏ ବି କହିଲେନି, ସାଙ୍ଗେ ସାଙ୍ଗେ ବାହାରିଗଲେ। କ'ଣ ହେଇଛି କି ସଞ୍ଜୟଙ୍କର? ଠିକ୍ ଅଛି, ତମେ ଯାଅ। ମୁଁ କାହିଁ ଫୋନ୍ କରିବି? ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି।